ଅଙ୍କାବଙ୍କା ଜୀବନର ରାସ୍ତାରେ ଦାରୁଣ କଷ୍ଟରେ ଜର୍ଜରିତ ଅସହାୟ ଯୁବକ। ଗରିବୀ ଜୀବନର କଷଟି ପଥର ମଧ୍ୟରେ ରୋଗ ବ୍ୟାଧିର ଦାରୁଣ କଷ୍ଟ ସହ ଚାପି ହୋଇଯାଇଛି ତାର ଅମୂଲ୍ୟ ଜୀବନ। ମୁଖ କର୍କଟ ରୋଗରେ ପଡ଼ି ଆଜି ସର୍ବହରା ହୋଇପଡ଼ିଛି ରଞ୍ଜନ କାଣ୍ଡିଙ୍କ ପରିବାର। ଆଜକୁ 5 ବର୍ଷ ଧରି ରୋଗଶଯ୍ୟାରେ ଜୀବନ କଟୁଛି। ଯାହା କିଛି ଜମିବାଡ଼ି ଥିଲା, ତା ଚିକିତ୍ସା ପାଇଁ ଖର୍ଚ୍ଚ ହୋଇସାରିଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ମୂଲ ଲାଗି ରୋଜଗାର କରି ପରିବାରକୁ ବେଶ ହସଖୁସିରେ ଚଳାଉଥିଲେ। ହେଲେ ତାଙ୍କର ଏହି କ୍ୟାନ୍ସର ପରିବାରକୁ ଆଣିଦେଲା ଦୁଃଖର କଳା ବାଦଲ। ରଞ୍ଜନ ଯେତେବେଳେ ଜାଣିଲେ ସେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେତେବେଳେ ରଞ୍ଜନ ସାହି ପଡ଼ିଶାଙ୍କଠୁ ଧାର ଉଧାର କରି ଅପରେସନ୍ ହୋଇଥିଲେ। ରଞ୍ଜନ ଭାବିଥିଲେ ଅପରେସନ୍ ପରେ ସେ ସୁସ୍ଥ ହୋଇଯିବେ, ପୁଣି ଥରେ ସଂସାର ରଥକୁ ନିଜ କାନ୍ଧକୁ ନେଇ ବାଟ ଚାଲିବେ। ହେଲେ କିଛି ଲାଭ ହେଲାନି। ପୁଣି ଥରେ ଚିକିତ୍ସା କରିବା ପାଇଁ ଟଙ୍କା ନାହିଁ। ଚିକିତ୍ସା ଅଭାବରୁ ସେ ଆଜି ଶଯ୍ୟାଶାୟୀ। ନା ଆଉ ସେ ଖାଇପାରୁଛନ୍ତି, ନା ନିଜର ନିତ୍ୟକର୍ମ କରିପାରୁଛନ୍ତି। ଯେମିତି ଲାଗୁଛି ଭଙ୍ଗା ଦଦରା କୁଡ଼ିଆରେ ପଡ଼ି ରହି ନିଜ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ଆଜି ଦୁଃଖ ଯନ୍ତ୍ରଣାରେ କଲବଲ ହୋଇ ପ୍ରତି ମୁହୂର୍ତ୍ତରେ ଜୀବନ ସହିତ ଲଢ଼ୁଛନ୍ତି କଟକ ଜିଲ୍ଲା ହୁଲିପୁର ଗ୍ରାମର ରଞ୍ଜନ କାଣ୍ଡି। ଏପଟେ ସ୍ତ୍ରୀ ରୀନା କାଣ୍ଡି ଉପରେ ଛିଣ୍ଡି ପଡ଼ିଛି ପରିବାରର ବୋଝ। କାହା ବିଲରେ କାମ କଲେ ଯାଇ ପରିବାର ମୁହଁରେ ଦାନା ଗଣ୍ଡେ ଦେଇପାରିବେ। ହେଲେ ଏପଟେ ସ୍ୱାମୀ ଶଯ୍ୟାଶାୟୀ। ଅସୁସ୍ଥ ସ୍ୱାମୀର ଦେଖାଶୁଣା କରିବେ ନା ପର ବିଲରେ ମୂଲ ଲାଗିବେ? ସଂସାର ଭାର ସହିତ ସ୍ୱାମୀର ଚିକିତ୍ସା ସବୁକିଛିକୁ ଚିନ୍ତା କରି ଆଜି ଯେମିତି ନିର୍ବାକ ହୋଇପଡ଼ିଛନ୍ତି ସ୍ତ୍ରୀ ରୀନା କାଣ୍ଡି। ଯେଉଁଠି ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟ, ଛୋଟ ଛୁଆଙ୍କ ପାଠପଢ଼ା କଥା ପଚାରେ କିଏ? ଆଜି ଅର୍ଥ ଅଭାବରୁ ଅନ୍ଧାର ଭିତରକୁ ଟାଣି ହୋଇଯାଇଛି ନିରୀହ ପିଲାଙ୍କ ଜୀବନ। ସତରେ ଗରିବ ହୋଇ ଜନ୍ମ ହେବା କ'ଣ ଭୁଲ, ନା ଗରିବ ହୋଇ ଜୀବନ କଟାଇବା ଭୁଲ?
କାଣ୍ଡି କ୍ୟାନ୍ସର 5 ବର୍ଷ ହେଲାଣି। କିଛି ନାହିଁ, ଯାହା ଥିଲା ଯେଉଁଠି ସବୁ ବିକି ବାକିକିନି ଚଳୁଛୁ। ଆଉ କିଛି ଆଉ ସମୟ ନାହିଁ। ଆଉ ତମେ ଯାହା ଦେଖ, ଛୋଟ ଛୋଟ ପିଲା, ଆଉ ତମେ ଯାହା ସାହାଯ୍ୟ କରିବ।
ଆମେ 3 ମାସ ରାସ୍ତା କରେ ଶୋଇ ରିପୋର୍ଟ ଆଣିଲା ପରେ ବି ମୋ ପୁତୁରା ଏଇ ଅବସ୍ଥାରେ ଅଛି। ସମସ୍ତଙ୍କୁ ଆମେ ହାତ ଯୋଡ଼ି କହୁଛୁ, କେମିତି ସେ କ'ଣ କରିବେ ସେ ଚିନ୍ତାଧାରା ଗଭର୍ଣ୍ଣମେଣ୍ଟକୁ ମାଗୁଛୁ।
ମାନେ ପୁଅ ତ ମାନେ ସେମିତି 3 ବର୍ଷ ହେଲା ପଳେଇଛି। ଆଉ ସମ୍ପତ୍ତି 4 ଗୁଣ୍ଠ ଥିଲା, ତାକୁ ବିକି ଭାଙ୍ଗିକିରି ମାନେ ପିଲା ପଛରେ ନଗେଇଦେଲୁ। ଆଉ ଅଚଳ ହେଇଯିବାରୁ ପୁଅ ପଡ଼ିଛି 9 ମାସ ହେଲା, ଆଉ କିଛି ଉପାୟ ନାହିଁ ନା ଖାଉ ନାହିଁ।
ସ୍ତ୍ରୀ ଆଉ ଦୁଇ ଛୁଆଙ୍କ ଛଳ ଛଳ ଆଖି ଆଉ ନିଷ୍ପାପ ଚେହେରା ରଞ୍ଜନଙ୍କ ଜୀବନ ବଞ୍ଚାଇବା ପାଇଁ ଯେମିତି ଆକୁଳ ନିବେଦନ କରୁଛି। ଆଉ କହୁଛନ୍ତି, ହେ ପ୍ରଶାସନ, ଆମକୁ ରକ୍ଷା କର, ଆମ ବାପାଙ୍କ ଜୀବନ ବଞ୍ଚେଇ ଦିଅ। ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସହଯୋଗ କରିବା ପାଇଁ ଚାହାନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.